ପ୍ରଥମେ ଏଫ୍ଏମ୍ କଲେଜ, ତାପରେ ଜିଏମ୍ କଲେଜ, ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଏଠି ଗୁରୁ ପାଲଟିଛନ୍ତି ଯୌନ ଲୋଭୀ ମହାଅସୁର। ସେ ଥିଲେ ଏଜୁକେସନ ଡିପାର୍ଟମେଣ୍ଟର, ଇଏ ବି ଏଜୁକେସନ ଡିପାର୍ଟମେଣ୍ଟର। ବିବାହର ପ୍ରତିଶ୍ରୁତି ଦେଇ ଛାତ୍ରୀଙ୍କ ଇଜ୍ଜତ ସହ ଖେଳୁଥିଲେ ରସିକିଆ ଅଧ୍ୟାପକ। ଭଣ୍ଡାଫୋଡ଼ ହେଲା, ଘୋଷାରି ନେଲା ପୋଲିସ। ନିକଟରେ ଘଟିଥିବା ଏଫ୍ଏମ୍ କଲେଜର କଥା ପାଟିରୁ ସରିନଥିବା ବେଳେ ଏବେ ଜିଏମ୍ ବିଶ୍ୱବିଦ୍ୟାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ପରେ ଧୋକା ଦେବା ଅଭିଯୋଗରେ ଜଣେ ଅଧ୍ୟାପକ ହୋଇଛନ୍ତି ଗିରଫ। ଅଧ୍ୟାପକଙ୍କୁ ସମ୍ବଲପୁର ମହିଳା ଥାନା ପୋଲିସ ଗିରଫ କରିଛି। ଏନେଇ ସମ୍ବଲପୁର ଅତିରିକ୍ତ ଏସ୍ପି ଶଶାଙ୍କ ଶେଖର ବେଉରା ସୂଚନା ଦେଇଛନ୍ତି। ତେବେ ଜିଏମ୍ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ ଭିସି ସୁକାନ୍ତ କୁମାର ଦାସ କହିଛନ୍ତି ଯେ ଏ ସମ୍ପର୍କରେ ତାଙ୍କୁ କିଛି ଜଣାନଥିଲା କି ଏନେଇ ଛାତ୍ରୀ ଜଣକ ବିଶ୍ୱବିଦ୍ୟାଳୟର ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ କୌଣସି ଅଭିଯୋଗ କରିନଥିଲେ। ସେ ଛାତ୍ରୀ ସିଧାସଳଖ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ସମ୍ବଲପୁର ମହିଳା ଥାନା ପକ୍ଷରୁ ଆମକୁ ସୂଚନା ଦିଆଯାଇଥିଲା ଯେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ହୋଇଥିଲା ଓ ତଦନ୍ତରେ ତାହା ପ୍ରମାଣିତ ହୋଇଛି। ତେଣୁ ଆମେ ତାଙ୍କୁ ଗିରଫ କରିଛୁ। ଏହା ଜାଣିବା ପରେ ଆମେ ବିଭାଗୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ। ଏହାପରେ ଆଇନ ମୁତାବକ ତାଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ପୂର୍ବରୁ ସମ୍ପୃକ୍ତ ଅଧ୍ୟାପକଙ୍କ ଚରିତ୍ରରେ ସେମିତି କୌଣସି ଅଭିଯୋଗ ହୋଇନଥିଲା ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ 2020ରୁ ସମ୍ପୃକ୍ତ ଅଧ୍ୟାପକ ଏଠାରେ କାର୍ଯ୍ୟରତ ଅଛନ୍ତି। ଅନ୍ୟପଟେ ଏହି ଘଟଣା ପ୍ରଘଟ ହେବା ପରେ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବାଲେଶ୍ୱର ପରି ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେହିଭଳି ଏକା ଘଟଣା ଘଟିଯାଇଛି। ସେହି ସମାନ ଏଜୁକେସନ ବିଭାଗର ଅଧ୍ୟାପକ ଗୋପୀକାନ୍ତ ସୁନା ଜଣେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେବା ସହ ତା ସହ ଶାରୀରିକ ସମ୍ପର୍କ ରଖୁଥିଲେ। ତାକୁ ସେ ବିବାହର ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ଓହରି ଯାଇଥିଲେ। ଏହା ସହ ଅଧ୍ୟାପକ ଜଣକ ଆହୁରି ଅନେକ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ ବୋଲି ସୂଚନା ମିଳିଛି। ଏହା କଲେଜ ପାଇଁ ଏକ ନିନ୍ଦନୀୟ ଘଟଣା। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ପରେ ବି କାହିଁକି ଚେତୁନାହାନ୍ତି ଗୁରୁ ରୂପୀ ରାକ୍ଷସ? କାହିଁକି କରୁଛନ୍ତି ଏଭଳି କାଣ୍ଡ? ନା କୋହଳ ଆଇନ ତାଙ୍କ ପାଇଁ ହେଉଛି ସହଜ? ତେବେ ଏଥିପ୍ରତି ଧ୍ୟାନ ଦେବାକୁ ସରକାରଙ୍କୁ ସବୁଆଡୁ ଅନୁରୋଧ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।